ଓଡ଼ିଶା ଆଶ୍ୱସ୍ତ, ଦେବଗଡ଼ରୁ ଚିହ୍ନଟ ଡେଲ୍ଟା ପ୍ଲସ୍ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ, ଆବଶ୍ୟକ ନାହିଁ କଣ୍ଟାକ୍ଟ ଟ୍ରେସିଂ। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ମତ, ଅଧିକ କେସ୍ ନଥିବାରୁ ଘାତକ ନୁହେଁ ଭ୍ୟାରିଆଣ୍ଟ, ଭୟ ନ କରି ସତର୍କ ରହିବାକୁ ପରାମର୍ଶ। ତଥାପି ଯାଞ୍ଚ ପାଇଁ ଦେବଗଡ଼ ଗଲା ଏପିଡେମିଓଲୋଜି ଟିମ୍, ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଟିକା ନେଇଛନ୍ତି କି ନାହିଁ କରିବ ଯାଞ୍ଚ। ପୁଣି କମର କଷିଲା ବିଜେଡି, 30 ଜିଲ୍ଲା ପାଇଁ ଦଳର 26 ନୂଆ ପର୍ଯ୍ୟବେକ୍ଷକଙ୍କ ନିଯୁକ୍ତ, 4 ଜଣଙ୍କୁ ଦୁଇ ଦୁଇଟିର ଦାୟିତ୍ୱ। ସଂଗଠନକୁ ଅଧିକ କ୍ରିୟାଶୀଳ ଓ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟ। ନୂଆ ଟିମ୍କୁ ନବୀନଙ୍କ ଅନୁମୋଦନ। ପ୍ରଥମ ଥର ପାଇଁ 6 ଜଣ ବରିଷ୍ଠ ଅବଜର୍ଭର। ପଞ୍ଚାୟତ, ପୌର ସମବାୟ ନିର୍ବାଚନ ପାଇଁ ପ୍ରସ୍ତୁତି। ଯୋଗାଣ ବିଭାଗରେ ବାବୁ ମିଲର ନେକ୍ସସ୍ ଅଡିଟ୍ରୁ ଧରାପଡ଼ିଲା 5 ଅଧିକାରୀଙ୍କ କଳାକାରନାମା। ଅସାଧୁ ମେଣ୍ଟ ଯୋଗୁଁ 4 କୋଟିର ଧାନ ନେଇ ଚମ୍ପଟ ମାରିଛି ମିଲର। କ୍ଷତି ଭରଣା ନିର୍ଦ୍ଦେଶ ସତ୍ତ୍ୱେ 2.5 ବର୍ଷରେ ଆଦାୟ ହୋଇନି ନାଲି ନୂଆ ପଇସା। ବିଭାଗୀୟ ମନ୍ତ୍ରୀଙ୍କ ଚେତାବନୀ, କାହାରିକୁ ଛଡ଼ାଯିବନି। ନନ୍ଦିଘୋଷ ଟିଭିର exclusive report. Matric marking postmortem ବାହାରିଲା ଫଳାଫଳ, ଏବେ କଲେଜ ଚିନ୍ତା। 6 ଲକ୍ଷ ପିଲାଙ୍କ ପାଇଁ ରାଜ୍ୟରେ 4 ଲକ୍ଷ +2 ସିଟ୍, 2 ଲକ୍ଷ ସିଟ୍ ଗ୍ୟାପ୍କୁ ନେଇ ବଢ଼ିଲାଣି ଦ୍ୱନ୍ଦ୍ୱ। 90%ରୁ ଅଧିକ ପାସ୍ ହାର ପକାଇପାରେ ନକାରାତ୍ମକ ପ୍ରଭାବ। ମେଧାବୀଙ୍କୁ ସଠିକ୍ କଲେଜ ଚୟନ ନେଇ ଉଠିଲାଣି ପ୍ରଶ୍ନ। ଆଡମିସନ ପାଇଁ ସ୍ୱତନ୍ତ୍ର ପଦ୍ଧତି କରିବାକୁ ଦାବି। ଜିଦିଆ ସରକାରଙ୍କୁ ବୁଝେଇ ପାରୁନାହାନ୍ତି ଚାଷୀ। ଆନ୍ଦୋଳନର 200 ଦିନ ପରେ ବି ଜାରି କୃଷି ଆଇନ ବିରୋଧୀ ପ୍ରତିବାଦ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନବନିର୍ମାଣ କୃଷକ ସଂଗଠନର ସ୍ମାରକପତ୍ର ସମର୍ଥନ କଲା କଂଗ୍ରେସ। ସଂଶୋଧନ ପ୍ରସଙ୍ଗ ଉଠାଇଲା ବିଜେଡି। ଏପଟେ ଚଣ୍ଡିଗଡ଼ ମୋହାଲି ସୀମାରେ ବ୍ୟାରିକେଡ୍ ଭାଙ୍ଗି ଚାଷୀଙ୍କ ବିରୋଧ ଜାରି। ଜୁଲାଇ 9ରେ ଟ୍ରାକ୍ଟର ରାଲି। ଜୁନ୍ 30 ପରେ ବଢ଼ିବ କି ଲକଡାଉନ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ବୟାନ, ଚାଲିଛି ବିଚାର ବିମର୍ଶ, ନିଷ୍ପତ୍ତି ନେବ ହାଇଲେଭେଲ କମିଟି। ଦୈନିକ ତଥ୍ୟକୁ କରାଯାଉଛି ବିଶ୍ଳେଷଣ। ସେପଟେ ଟିକା ପାଇଁ କେନ୍ଦ୍ରକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚିଠି, ଅନୁପାତକୁ 95.5% ରଖିବାକୁ ଅପିଲ, ନହେଲେ ଘରୋଇ ହସ୍ପିଟାଲ ଭାଗରୁ ରାଜ୍ୟ ହରାଇବ 25% ଭ୍ୟାକ୍ସିନ୍। ମିକ୍ସ ଟିକାକୁ ନାହିଁ ଡର, ବଢ଼ିପାରେ ରୋଗ ପ୍ରତିରୋଧକ ଶକ୍ତି, ଚାଲିଛି ଗବେଷଣା, ପ୍ରତିକ୍ରିୟା ଦେଲେ ଦିଲ୍ଲୀ ଏମ୍ସ ମୁଖ୍ୟ ରଣଦୀପ ଗୁଲେରିଆ। ଏପଟେ ଆସନ୍ତା ମାସରୁ ଦେଶରେ ମିଳିବ ଜନସନ୍ ଆଣ୍ଡ ଜନସନ୍ ଟିକା। ପ୍ରଥମ ଥର ପାଇଁ ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍ ପାଇଁ ଅଣ୍ଟା ଭିଡ଼ିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପ୍ରତି ଡୋଜ୍ର ମୂଲ୍ୟ $25। ଏବଂ ରାଜ୍ୟ ବାହାରକୁ ଲମ୍ବିଛି ନକଲି ଔଷଧର ଚେର। ଉତ୍ତରାଖଣ୍ଡର ରୁର୍କି ଯାଇ ତନାଘନା କରିପାରେ ଏସ୍ଟିଏଫ୍। ଏପଟେ ଚୌଦ୍ୱାର ଜେଲରେ ଦିନ ଗଣୁଛି କାର୍ପଟଦାର ଶିବ ଜେନା। ମେଡିଲଏଡ୍ ମେଡିକାମେଣ୍ଟରୁ କଟକର 3ଟି ଫାର୍ମ ଔଷଧ କିଣିଥିବା ମିଳିଛି ପ୍ରମାଣ। ବିକ୍ରେତା ସଂଘକୁ ଦୋଷ ଦେଲେ ହୋଲସେଲର। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।